ପ୍ରଥମେ ଡେଲି ଜବ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, କେବଳ ଏମ୍ବିକେର ନିଯୁକ୍ତି ଆସିଛି, ମାନେ ମାଷ୍ଟର ବୁକ୍ କିପର ନିଯୁକ୍ତି ଆସିଛି। କେଉଁଠି ଆସିଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କେବେ ଲାଷ୍ଟ ଡେଟ୍ ରହିଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ରହିଛି ଗୋଟିଏ ପୋଷ୍ଟ, କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ଆସିଛି। ପୋଷ୍ଟର ନାମ ରହୁଛି ମାଷ୍ଟର ବୁକ୍ କିପର। ଏମ୍ବିକେର କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ଆସିଛି। Apply start date already start ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 9/8/2023, 9 ଅଗଷ୍ଟ 2023 ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିଦେବେ। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଅଫଲାଇନ୍, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ ମିନିମମ୍ 18 ବର୍ଷ ଯାଇଛି, ଆପଣ ଆବେଦନ କରିପାରିବେ। Educational qualification master book keeper ଦେଖିନିଅନ୍ତୁ, ମାନେ ଏମ୍ବିକେର ଦେଖିନିଅନ୍ତୁ, 12th pass, ମାନେ ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ମାଷ୍ଟର ବୁକ୍ କିପର ଆବେଦନ କରିପାରିବେ। ସ୍ୟାଲେରୀ କେତେ ରହୁଛି? ଏମ୍ବିକେର ସ୍ୟାଲେରୀ ରହୁଛି ମାସକୁ 6000। ଆପଣଙ୍କ ଦରମା ରହିବ ମାସକୁ 6000। ଦେଖିନିଅନ୍ତୁ, ମୁଁ ନୋଟିଫିକେସନ୍ ଯେଉଁ ପିଡିଏଫ୍ର ଫଟୋ ଦେଇଛି ଆପଣଙ୍କୁ, ବ୍ଲକ୍ ଲେବୁଲ୍ ଫେଡେରେସନ୍ ଗଣ୍ଡିଆ। ତ ଏଟା ହେଉଛି କେଉଁଠି ଆସିଛି? ଆପଣ ଢେଙ୍କାନାଳ ଜିଲ୍ଲାରେ ଆସିଛି। ଜାଣିପାରିଲେ, ବ୍ଲକ୍ ଲେବୁଲ୍ ଫେଡେରେସନ୍ ଗଣ୍ଡିଆ। ତ ଏଠି ଦେଖିନିଅନ୍ତୁ, ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ଯେଉଁ ଜିପିଏଲ୍ଏଫ୍ର ନାମ ଦେଇଛି, ସୋରିଷପଦା ଜିପିଏଲ୍ଏଫ୍ ଏବଂ ସୋରିଷପଦା ଗ୍ରାମ ପଞ୍ଚାୟତ। ତ ମାଷ୍ଟର ବୁକ୍ ଦେଖନ୍ତୁ, କେବଳ ଗୋଟିଏ ପୋଷ୍ଟ ଆସିଛି। ଏଠି ଆପଣ ନୋଟିଫିକେସନ୍ ଜାଣିପାରୁଥିବେ, 12th ମାନେ +2 ପାସ୍ ଏବଂ ମାସକୁ ଦରମା ରହୁଛି 6000। ନୋଟିଫିକେସନ୍ ଦେଖିନିଅନ୍ତୁ, ଆଉ କ'ଣ କହିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ। ଆପଣ ଏସ୍ଏଚ୍ଜି ମେମ୍ବର ହେଇଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ଆଞ୍ଚଳିକ ଭାଷା ଜାଣିଥିବେ, ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଥିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବେ ଏବଂ ଦେଖିନିଅନ୍ତୁ, residence of the same gram panchayat. ତ ଜାଣିପାରିଲେ। ଅଫିସିଆଲ୍ ୱେବସାଇଟ୍ କହିଦେଉଛି, ଦେଖିନିଅନ୍ତୁ, www.dhenkanal.nic.in ହେଉଛି ତାର official website. General terms and condition ଦେଖିନିଅନ୍ତୁ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, eligibility criteria, academic qualification, experience, other social economic special category। ଏବଂ ଦେଖିନିଅନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 9/8/2023। ଏଠି ଦେଇଛି ଆପଣଙ୍କର ନୋଟିଫିକେସନ୍ ପିଡିଏଫ୍ରେ ଦେଇଛି, ଦେଖିନିଅନ୍ତୁ, 9/8/2023 ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିଦେବେ। ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ www.odishajobwala.inକୁ। ଆପଣ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଆନ୍ତୁ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼େଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।